ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଲାଗି ରହିଥିବା ଶ୍ରୀକୃଷ୍ଣ ସିନେମା ହଲକୁ ଆଜି ଉଚ୍ଛେଦ କରାଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମରେ ଜମିର ମାଲିକାନା ରହିଥିବାରୁ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହାକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କାର୍ଯ୍ୟରେ ଗୋଟିଏ ଜେସିବି ମେସିନ୍ ଲାଗିଥିବା ବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଅଗ୍ନିଶମ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହି ଉଚ୍ଛେଦ ଦ୍ୱାରା ସମୁଦାୟ 10.6 ଡିସିମିଲ ଜମି ଅଧିଗ୍ରହଣ ହେବ। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପାଇଁ ଉପଯୁକ୍ତ କ୍ଷତିପୂରଣ ଦିଆଯାଇ ଏହି ଉଚ୍ଛେଦ କରାଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁ ପଛପଟେ ଯେଉଁ ଶ୍ରୀକୃଷ୍ଣ ପୁରୁଣା ଶ୍ରୀକୃଷ୍ଣ ସିନେମା ହଲ ଥିଲା, ଯେଉଁଟା ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ପାଇଁ ସେ ଜାଗା ଜରୁରୀ ଥିଲା, ସେଥିପାଇଁ ଆଜି ତାର ରିମୁଭାଲ କାମ ଚାଲିଛି। ଏବଂ ସେଥିପାଇଁ ଯାହା ଯାହା ଆମର ପ୍ରିପାରେଟରୀ ହେଉଛି କରାଯାଏ, ଦୁଇପଟେ ବ୍ୟାରିକେଡ଼ ରଖି ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଡେପ୍ଲୟମେଣ୍ଟ ହେଇଛି, ଆଇଆଇସି ଟାଉନ୍ PS ମଧ୍ୟ ରହିଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡେପ୍ଲୟ ହେଇଛନ୍ତି ଏବଂ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।